ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ନୂଆ ସପ୍ତାହ, କିନ୍ତୁ ପୁରୁଣା ପ୍ରସଙ୍ଗ। ପୁରୀ ଏବଂ ବୀରମିତ୍ରପୁରରେ ଦୁଇଟି ହାଜତ ମୃତ୍ୟୁ ବା ଆମେ କହୁଛୁ ତାକୁ ପୁଲିସ ହେଫାଜତରେ ଥିବାବେଳେ ମୃତ୍ୟୁ। ଏହି ଘଟଣାକୁ ନେଇକି ଚଳଚଞ୍ଚଳ ରାଜନୀତି। ଆଉ କିଏ କୁ କୁତର୍କ କହିପାରେ, କିଏ କୁ ସୁତର୍କ କହିପାରେ, କିନ୍ତୁ କାହିଁକି ଓଡ଼ିଶା ଧୀରେ ଧୀରେ ପୋଲିସ ଷ୍ଟେଟ୍ ବା ପୁଲିସ ରାଜ୍ୟ ହେବାକୁ ଯାଉଛି? କାହିଁକି ଜନପ୍ରତିନିଧି ସମସ୍ତ ଯେଉଁ ନିୟନ୍ତ୍ରଣ ହରେଇ ସାରିଲାଣି? ପ୍ରଥମେ ନବୀନ ସରକାର, ସିଏ ତାକୁ ଟେକିଦେଲେ ମୋ ସରକାରଙ୍କ ହାତକୁ। ଆଉ ମୋ ସରକାର ମାନେ ଅମଲା ସରକାର, ବାବୁଙ୍କ ସରକାର। ଆଉ ବାବୁମାନେ ସେମାନେ ତ ବାହାରକୁ ବାହାରନ୍ତି ନାହିଁ ବିଶେଷ। ଏମ୍ଏଲ୍ଏଟିଏ ବାହାରେ, ସରପଞ୍ଚଟିଏ ବାହାରେ, ଜିଲ୍ଲା ପରିଷଦ ସଦସ୍ୟ ବାହାରେ, ଏମ୍ପି ବାହାରନ୍ତି, କିନ୍ତୁ ବାବୁମାନେ ବାହାରକୁ ଯାଆନ୍ତି ନାହିଁ। ତେଣୁ ବାବୁଙ୍କ ହାତରେ ଯେତେବେଳେ କ୍ଷମତା, ସେତେବେଳେ ଏଇ କ୍ଷମତା ଉପଭୋଗ କରିବା ପାଇଁ ପୁଲିସକୁ ମାଧ୍ୟମ କରନ୍ତି। ସେଥିପାଇଁ କୁହାଯାଏ ପୋଲିସ ଷ୍ଟେଟ୍। କାହିଁକି ଓଡ଼ିଶାର ଏଭଳି ଦୁର୍ଗତି? ଏଥିପାଇଁ କାହିଁକି ନବୀନ ବାବୁ ଦାୟୀ ହେବେ ନାହିଁ ନିଜେ? ୟାରି ଉପରେ ଏକ ସାଂଘାତିକ ଚିନ୍ତାଜନକ ପ୍ରସଙ୍ଗ। ଓଡ଼ିଶାରେ ହାଜତ ମୃତ୍ୟୁ, କିନ୍ତୁ ଦଣ୍ଡଘର ଶୂନ। ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପରିସଂଖ୍ୟାନ ଆପଣଙ୍କୁ ଠିକ୍ ଠିକ୍ରେ ଆଗେ କହିଦେଉଛି। କେବଳ 2019ରେ ଗାଏ ମୋଟ 125 ଜଣଙ୍କର ହାଜତ ମୃତ୍ୟୁ ଘଟଣା, ହାଜତରେ ମରିଛନ୍ତି 125 ଜଣ। ଉତ୍ତରପ୍ରଦେଶ ରହୁଛି ସର୍ବାଧିକ 14। ଓଡ଼ିଶା ବି ପଛରେ ନାହିଁ। ଓଡ଼ିଶାରେ କେବଳ 2019ରେ 7 ଜଣ ପୁଲିସ ହାଜତରେ ଥିଲାବେଳେ ମରିଛନ୍ତି। ଏବେ ଯେଉଁ ଦୁଇଟା ଆମେ ଦେଖିଲୁ, ବୀରମିତ୍ରପୁର ଏବଂ ପୁରୀ। 2019ରେ ଆମର ଯେଉଁମାନେ ପ୍ରାଣ ହରାଇଛନ୍ତି ପୁଲିସ ହେଫାଜତରେ ଥାଇକି, ତାଙ୍କ ନାଁ ହେଲା ସୁରେଶ ନାୟକ, ସୁଶାନ୍ତ ବେହେରା, ରତିକାନ୍ତ ଦାସ, ବନ୍ଧନ ମହାନ୍ତି, ଗୋବର୍ଦ୍ଧନ ବିନ୍ଧାଣୀ, ଦୀପକ ବାରିକ, ସୁନୀଲ ଲୋଧି। ଏବଂ ଏସବୁ ଗୋଟିଏ ଗୋଟିଏ ଘଟଣା ଦେଖିଲେ ଆପଣ ବି ଭୟ ପାଇଯିବେ। ଗତ ବର୍ଷ ଅକ୍ଟୋବରରେ ଆପଣମାନଙ୍କର ସବୁ ମନେ ଥିବ, ନବୀନ ବାବୁ ମୋ ସରକାର ସଂକଳ୍ପନା ଗୋଟେ ଆରମ୍ଭ କରିଦେଲେ। ଗୋଟେ ମୋ ସରକାର ମାନେ ଯେମିତି ଆପଣ ଇନଭଲ୍ଭ ହେବେ, ମାନେ ମୋ ସରକାର କହିବା ଅର୍ଥ ହେଉଛି ଏଇଟା it's my government. ନବୀନ ବାବୁ କେତେ ଚାଲାକ, ଗଲେ ଶହୀଦନଗର ଥାନା, ଗଲେ କ୍ୟାପିଟାଲ ହସ୍ପିଟାଲ, ଏଇ ଦୁଇଟି ପ୍ରଥମେ ଥାନା ଏବଂ ଡାକ୍ତରଖାନାକୁ ଆଣିକି ରଖିଲେ ମୋ ସରକାରରେ। ମୋ ସରକାରର ମାଲିକ କରିଦେଲେ ତାଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକ ପାଣ୍ଡିଆନଙ୍କୁ। ସିଏ ହେଲେ ମୋ ସରକାରର ମାଲିକ। 5T ଗୋଟେ ଅଦୃଶ୍ୟ ବିଭାଗ ତିଆରି କରାଗଲା, ସିଏ ତାର ହେଲେ ସଚିବ। ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଏଟା ହେଉଛି ଜନତାନ୍ତ୍ରିକ ବ୍ୟବସ୍ଥା, ମାନେ ଲୋକ ସହିତ ଯୋଡ଼ି ହେବେ, ଥାନା ଯୋଡ଼ି ହେଇଯିବ, ଡାକ୍ତରଖାନା ବି ଯୋଡ଼ି ହେଇଯିବ, ଯେମିତି ପିପୁଲ ଓରିଏଣ୍ଟେଡ୍ ଗୋଟେ ବ୍ୟବସ୍ଥା ଆସିବ, ସଂସ୍କାର ଆସିବ। ଏ ସଂସ୍କାରର ପରିଣତି ହେଲା ଯେ ଧସ୍ତାଧସ୍ତି କରିକି ବି ଲୋକକୁ ମାରି ଦେଉଛନ୍ତି ରମେଶ। ଅଟକିବାନି, ଆଉ ଟିକେ ଆଗେଇ ଯିବା। ଆପଣଙ୍କୁ ମୁଁ କାରଣ ତିନି ଚାରିଟା କହିବି ଯେ କେମିତି କେମିତି ମରିଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଗୋଟେ କଣିଆ ଥାନାରେ ଗତ ବର୍ଷ ସେ ତା ସ୍ତ୍ରୀକୁ, ମାନେ ଡୋମେଷ୍ଟିକ୍ ଭାଓଲେନ୍ସ, ଯେମିତି ଅନୁଭବ ମହାନ୍ତି ଆଉ ବର୍ଷା ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ, ସେମିତି ଇଏ ସ୍ୱାମୀ ସ୍ତ୍ରୀ କଣିଆରେ ଝଗଡ଼ାପତ୍ର ଲାଗିଲେ, ସ୍ତ୍ରୀ ଆସିକି ଥାନାକୁ ଆସିଲା, ଦେଲା, ତାକୁ ନେଇ ଆସିଲେ। ଆଉ ଏମିତି କଲେ, ବିଚାରା ତା ନାଁଟି ହେଲା ଦୀପକ ବାରିକ, 25 ବର୍ଷର ଗଜା ଟୋକା, ଆର ପାରିକି ଚାଲିଗଲା। କିନ୍ତୁ ଇଏ କହିଲେ ତା ଦେହ ଟିକେ ଖରାପ ହେଇଗଲା, ତାକୁ ଡାକ୍ତରଖାନା ନଉ ନଉ ସେ ମରିଯାଇଥିଲା। କହିଲେ ସେ ତା ଦେହ ଖରାପ ହେଇଯିବାରୁ ଆମେ ଡାକ୍ତରଖାନା ନେଉଥିଲୁ, ମାନେ ପୋଲିସ ହେଫାଜତରେ ଆସିଲେ, ତା ଦେହ ଖରାପ ହେଇଗଲା ଏବଂ ସେ 25 ବର୍ଷର ଗଜା ଟୋକାଟା ମରିଗଲା। ଏକ ଆଉ ଗୋଟିଏ ଆହୁରି ସାଂଘାତିକ ଗୋଟେ ଉଦାହରଣ, ଇଏ ହେଲେ ଗୋବର୍ଦ୍ଧନ ବିନ୍ଧାଣୀ, କୋଡ଼ିଙ୍ଗା ଥାନା। ସେ ଜୁଆ ଖେଳୁଥିଲେ ଗୋଟେ ମାର୍କେଟ ପ୍ଲେସ୍ରେ, ତାକୁ କୋଡ଼ିଙ୍ଗା ଥାନା ବାଲା ନେଇଗଲେ, ନେଇ ଏତେ ସତ୍କାର କଲେ, ଏତେ ଚର୍ଚ୍ଚା କଲେ। ତାଙ୍କ ବୟସ ହେଉଛି 62 ବର୍ଷ ଏବଂ ତାକୁ ଡାକ୍ତରଖାନା ନଉ ନଉ ସିଏ ମରିଗଲା, ମରିଗଲେ ଗୋବର୍ଦ୍ଧନ ବାବୁ। ମୁଁ କେବଳ ଦୁଇଟି ଉଦାହରଣ ଆପଣଙ୍କୁ ଦେଲି ଯେ କେମିତି ପୁଲିସ ହେଫାଜତରେ ସ୍ୱର୍ଗକୁ ବାଟ କଟାଯାଇପାରେ। 62 ବର୍ଷୀୟ ଗୋଟେ, ମାନେ କ'ଣ ମାମଲାଟା କ'ଣ ନା ସେ ଜୁଆ ଖେଳୁଥିଲା, ଗୋବର୍ଦ୍ଧନ ଜୁଆ ଖେଳୁଥିଲେ ମାର୍କେଟ ପ୍ଲେସ୍ରେ, ତାଙ୍କୁ ଧରି ଆଣିଲେ, 2-3 ଦିନ ରଖିଲେ ଏବଂ ତାପରେ ଆରପାରିକୁ ପଠେଇଦେଲେ। ଇଏ ହେଲା ପୁଲିସ ହେଫାଜତ। ଇଏ ଇନ୍ସପେକ୍ଟର ଯେ ଇନଚାର୍ଜ ଥିଲେ ତାକୁ ସସ୍ପେଣ୍ଡ କଲେ, କିନ୍ତୁ ଯେମିତି ଥମିଗଲା ସବୁ, ସେ ପୁଣି ସେ ଯେଉଁଠି ଯେଉଁ ପଦବୀ ଥିଲେ ସେଇ ପଦବୀକୁ ଫେରିଗଲେ ଏବଂ ସେ ବର୍ତ୍ତମାନ ପୁଲିସ ବିଭାଗରେ। ଗତ ବର୍ଷର ଘଟଣା। ମୁଁ ଆପଣଙ୍କୁ ଆଉ ଗୋଟିଏ ଘଟଣା କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବନ୍ଧନ ମହାନ୍ତି, ଇଏ ନୂଆଗାଁ ଜଗତସିଂହପୁରରେ, ଏକୁ ମଧ୍ୟ ସେମିତି ପିଟି ପିଟି ମାରିଦେଲେ। ଏ ଯେତେ ଉଦାହରଣ ଦେବେ ଆଶ୍ଚର୍ଯ୍ୟ ଯେ ମୁଁ 7ଟି କଥା କହିଲି। ଆଉ ଏବେ ଆସିବା 9 ବର୍ଷ ଭିତରେ, ମାନେ 2010ରୁ 19 ଭିତରେ 19ଟି କଷ୍ଟୋଡ଼ିଆଲ ଡେଥ୍, ମାନେ ପୁଲିସ ହେଫାଜତରେ ମୃତ୍ୟୁ ଘଟଣା ରିପୋର୍ଟ ହେଇଛି। ଆଉ କେତେଜଣ ମରିଥିବେ ଆଉ ଜଣା ନାହିଁ। ଆମ ସରକାର ଦେଖନ୍ତୁ କେମିତି, ମାନେ ସ୍ୱଚ୍ଛ ସରକାର, ସବୁଠୁ ବେଶୀ ଭୋଟ ପାଇକି ଆସୁଥିବା ସରକାର, ସିଏ ଜୁଡ଼ିସିଆଲ ଇନକ୍ୱାରି ଦେଇଥିଲେ, ଆଦେଶ ଦେଇଥିଲେ 5 ମୁଖ୍ୟମନ୍ତ୍ରୀ। ମାଜିଷ୍ଟ୍ରିଆଲ ଇନକ୍ୱାରି 12ଟି କେସ୍ରେ, 12 5 17। ଆପଣମାନେ କେହି କହିଦେଇପାରିବେ କି ଯେଉଁ ଜୁଡ଼ିସିଆଲ ଇନକ୍ୱାରିର ଫଳ କ'ଣ ହେଲା, ମାଜିଷ୍ଟ୍ରିଆଲ ଇନକ୍ୱାରିର ଫଳ କ'ଣ ହେଲା? ଆପଣ କଦାପି କହିପାରିବେ ନାହିଁ। ତେଣୁ ଯେଉଁମାନେ ବାଡ଼ାବାଡ଼ି କରନ୍ତି, ତାଙ୍କର ହାତ ଗଲୁ ଉଠେ, ତାକୁ ମାରିଦିଅନ୍ତି ଲୋକଙ୍କୁ, ଯେମିତି ରମେଶକୁ ମାରିଲେ, ଆଉ ଜଣକୁ ସେ ବୀରମିତ୍ରପୁର ଜଣେ ମୁସଲିମ ଭାଇଙ୍କୁ ମାରିଲେ। ଏବେ ଆସିବା ପୁରୀ ଘଟଣା। ପୁରୀରେ ମାରି ତ ଦେଲେ ଦେଲେ, କହିଲେ ଧସ୍ତାଧସ୍ତି, ଯେମିତି ଚୀନ ଲଦାଖ ଇଏରେ ଗଲୱାନ ଘାଟିରେ ଯେ ହାତାହାତି ହଉ ହଉ, ବେକ ମୁଡ଼ାମୁଡ଼ି ହଉ ହଉ, ଆମର 21 ଜଣ ମଲେ, ତାଙ୍କର 145 ଜଣ ମରିଗଲେ। କିନ୍ତୁ ଏଠି ଜଣେ ଗୋଟିଏ ଅପରାଧୀ ବା ଯାହାଙ୍କ ନାଁରେ ଅଭିଯୋଗ ଥିଲା, ରମେଶ କେ ରମେଶ, ତାଙ୍କୁ ଧସ୍ତାଧସ୍ତି କରିକି ଏମିତି କଲେ ଯେ ସେ ମରିଗଲେ। କିନ୍ତୁ ଯାଇଥିଲେ ଦେଖନ୍ତୁ ଏସ୍ପି ଅଖିଳେଶ୍ୱର ସିଂ ନିଜେ ସେଥିରେ ସାମିଲ ଥିବା ଅଭିଯୋଗ ହେଇଛି। ନହେଲେ ତାଙ୍କୁ ବଦଲି କଲେ କାହିଁକି? ଯଦି ଥାନାରେ ପିଟି ପିଟିକି ମାରିଲେ, ଧସ୍ତାଧସ୍ତି, ଆଉ କ'ଣ ଏସ୍ପି ଯାଇକି ଧସ୍ତାଧସ୍ତି କରୁଥିଲେ ବୋଲି ଆମେ ଭାବିବା କି? ଏସ୍ପି ଯଦି ଯାଇଥିବେ, ଥାନାକୁ ଯାଇଥିବେ, ନିର୍ଘାତ କ'ଣ କରିଥିବେ ସେ କଥା ଆପଣମାନେ କେବଳ ଭିଜୁଆଲାଇଜ୍ କରନ୍ତୁ, ଭାବି ଦିଅନ୍ତୁ କ'ଣ କରିଥିବେ ଅଖିଳେଶ୍ୱର ବାବୁ। ତାଙ୍କୁ ବଦଲି କରାଗଲା କାହିଁକି? ତାଙ୍କ ବିରୁଦ୍ଧରେ 302 ଦଫାରେ ମକଦ୍ଦମାଟା ତ କରିପାରିଥାନ୍ତେ ଯେ ଅଛି, ସୁପ୍ରିମକୋର୍ଟ କହିଛନ୍ତି ଏସବୁ କ୍ଷେତ୍ରରେ ଏଇ ଏଇ ଦଫାରେ ମାମଲା ରୁଜୁ ହେବା କଥା, କିନ୍ତୁ କଲେ ନାହିଁ। ଆହୁରି ଆଶ୍ଚର୍ଯ୍ୟ, ଜଣେ ତାଙ୍କ ବାପା ମା ଦାଦା ଉଭାନ ହେଇଗଲେ, ପୁଲିସ ନେଇଗଲେ। 4 ଦିନ ପରେ 17 ତାରିଖ ଆରେଷ୍ଟ ହେଲେ, 18 ତାରିଖ ସେ ସ୍ୱର୍ଗପୁରକୁ ଗଲେ ରମେଶ ବାବୁ, ଏବଂ 21 ତାରିଖରେ ତାଙ୍କର ଗୋଟିଏ ଭିଡ଼ିଓ ବାହାରିଲା, ଯେଉଁଥିରେ ସେ ମା କହୁଛନ୍ତି ଯେ ଆମକୁ ଆଉ ଡିଷ୍ଟର୍ବ କରନ୍ତୁନି ମିଡ଼ିଆ ବାଲା ଆଉ ଅନ୍ୟ ରାଜନୈତିକ ବାଲା, ଆମେ ଆମ କ୍ଷତି ଆମର। 3 ଦିନ ଥିଲ କେଉଁଠି ବାବା, ତୁମକୁ କିଏ ରଖିଥିଲା? ଆଉ ଏ ଯେଉଁ ଭିଡ଼ିଓ ତିଆରି କରିବା, ସିଏ ତ ଏମିତି ଲୋକ ଇଣ୍ଟରନେଟ୍ ଜାଣିନାହାନ୍ତି, ସୋସିଆଲ ମିଡ଼ିଆ ଜାଣିନାହାନ୍ତି। ସେ ଭିଡ଼ିଓ କରୁଥିଲା କିଏ, ସୋସିଆଲ ମିଡ଼ିଆରେ ଛାଡ଼ିଥିଲା କିଏ, ଆପଣ କୁହନ୍ତୁ। ଇଏ ସବୁ ହେଉଛି ପୁଲିସ ପ୍ରାୟୋଜିତ। ଗୋଟେ ହୋମଗାର୍ଡ଼ର ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଦେହୁରୀ ବାବୁ ସାଙ୍ଗରେ ଧରିକି ପୁରୀ ନଗର କମିଟିର ସଭାପତି କଂଗ୍ରେସର ଛବୀନ୍ଦ୍ର ପ୍ରତିହାରୀ, ତାଙ୍କୁ ଧରିକି ନେଇକି ବୁଝଉଛନ୍ତି, ଆରେ ବାବା, ତମର କ'ଣ ପାଇବ ସେ ନେତାଙ୍କଠୁ, କ'ଣ ପାଇବ? ମିଡ଼ିଆ ବାଲା ତମକୁ କ'ଣ ତମ ଦୁଃଖ ହରିବେ? ଟଙ୍କା ନିଅ, ଜମି ନିଅ, ତୁନି ରୁହ। ଯଦି କିଛି କରିନାହ, ତାହେଲେ ଏ ଧରଣର ଯେଉଁ ପ୍ରାକ୍ଟିସ୍, ଟଙ୍କା ନିଅ, ଜମି ନିଅ, ଜମି କ'ଣ ମୋ ବୋପାଙ୍କର? ଟଙ୍କା ଦେଇଦେବ, ଜମି ଦେଇଦେବ। ଆଉ ଏଇ ଭିଡ଼ିଓଟି ଯେତେବେଳେ ଆସିଲା ବାହାରକୁ, ଏବେ ପୁଲିସ ପାଟିରେ ଆଉ କିଛି ନାହିଁ, କେହି କିଛି କହୁନାହାନ୍ତି, ଚୁପ୍। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ହେଉଛି ଏଇ ଯେଉଁ କଂଗ୍ରେସର ଯେଉଁ ଭୂମିକା। ଏ କଂଗ୍ରେସ ବୋଧେ, ଏ କଂଗ୍ରେସ ଦଳଟା ବୋଧେ ବିଜେଡ଼ି ସାଙ୍ଗରେ ଡିଲ୍ କରିବାକୁ ଅଛି। ଆପଣ ତ ଦେଖିଥିଲେ ବିଜେପୁରରେ ଡିଲ୍, ପାଟକୁରାରେ ଡିଲ୍, ବାଲେଶ୍ୱରରେ ଡିଲ୍ ଦେଖିଲେ, ଏକଦମ ସାଂଘାତିକ କଥା। ଏଠି ଯିଏ ଛବି ପ୍ରତିହାରୀ, ସେ ପୂର୍ବତନ କାଉନସିଲର ଥିଲେ, ତାଙ୍କୁ ନଗର ସଭାପତି କରିଛନ୍ତି ଏ ଆମ କଂଗ୍ରେସର ବଡ଼ ବାବୁ। ସେ ଡିଲ୍ କଲେ। କାହିଁକି ଏଭଳି ଡିଲ୍ ପାଇଁ ତାଙ୍କୁ ଅପସାରିତ କରିନାହାନ୍ତି ନିରଞ୍ଜନ ବାବୁ? ନିରଞ୍ଜନ ବାବୁ ଆଉ ବାହାରେ ବହୁତ ବଡ଼ ବଡ଼ କଥା ଦୁଃଖ ପ୍ରକାଶ କରୁଛନ୍ତି, ଅନେକ କଥା କହୁଛନ୍ତି, ଆଉ ତାଙ୍କ ଦଳର ନେତାମାନେ ତମ୍ବି ତୁଫାନ କରୁଛନ୍ତି ଗୃହରେ। କିନ୍ତୁ ଛବୀନ୍ଦ୍ର ବାବୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମ ଗାର୍ଡ଼କୁ ଧରିକି ଯାଇକି ବୁଝଉଛନ୍ତି, ଟଙ୍କା ଅଫର କରୁଛନ୍ତି ଏବଂ ଜମି ଦେବାକୁ କଥା କହୁଛନ୍ତି। ଟଙ୍କା ନିଅ, ଜମି ନିଅ, ତୁନି ରୁହ। ଇଏ କି ଧରଣର କଥା? କାହିଁକି ପୁରୀ ଘଟଣାରେ କଂଗ୍ରେସର ଏଭଳି ବିଚିତ୍ର ଆଚରଣ, ସରକାରଙ୍କର ଏଭଳି ବିଚିତ୍ର ଆଚରଣ? ଆପଣ ଯଦି ଏଇ କଥାଟି କହିବେ, ଆଉ ଯଦି କିଏ ତାକୁ କହେ ଏଇଟା କୁତର୍କ, ଆଉ ସୁତର୍କଟା କ'ଣ? ମାରିଦେବାଟା ସୁକାର୍ଯ୍ୟ, ଟଙ୍କା ଯାଚିବାଟା ସୁକାର୍ଯ୍ୟ, ଜମି ଯାଚିବାଟା ସୁକାର୍ଯ୍ୟ। ଏବଂ ରମେଶଙ୍କ ଦାଦାଙ୍କର ଦିଟା ପୁଅ ଅଛି, ତାଙ୍କୁ ହୋମଗାର୍ଡ଼ରେ ଚାକିରି ଦେବା କଥା କହିଛନ୍ତି। ଏଇଟା ମଲା ମାନେ ଚାକିରି ବି ଦେବୁ, ତମେ ଚୁପ୍ ରହିଯାଅ, ଅର୍ଥାତ୍ ଆମେ ଦଫା ରଫା କରିବୁ। ଦଫା ରଫା କରିସାରିଲେଣି 19ଟା, 9 ବର୍ଷରେ 19ଟି ହାଜତ ମୃତ୍ୟୁରେ ଦଫା ରଫା କରିସାରିଛନ୍ତି ସରକାର। ଇଏ ବୀରମିତ୍ରପୁର, ପୁରୀ କଥା ମଧ୍ୟ ଦଫା ରଫା କରିଦେବେ। ଏହାର ବଡ଼ କାରଣ ମୁଁ ଆଉ ଥରେ କହୁଛି, ବାରମ୍ବାର କହି ଆସୁଛି, ଏ ଜାତିର ଏଭଳି ଅବସ୍ଥା ପାଇଁ ଶାସକ ଦଳକୁ କମ୍ ଦାୟୀ କରିବା, ବିରୋଧୀ ଦଳକୁ ବେଶୀ ଦାୟୀ କରିବା। ଦୁର୍ବଳ ବିରୋଧୀ ଦଳ ଯୋଗୁଁ ଏ ହାଜତ ମୃତ୍ୟୁ ଘଟଣା ଅଧିକରୁ ଅଧିକ ଘଟେ। ସିଏ ତ ଅମଲାଙ୍କ ହାତରେ ସରକାରକୁ ଟେକିଦେଲେ, ପୁଲିସ ଏବେ ତ ରାଜ କରୁଛି, କିନ୍ତୁ ଜବାବ ବା ସ୍ୱର ଉଠେଇବ କିଏ? ଏ ପ୍ରଶ୍ନ ଆପଣମାନଙ୍କୁ। କାହିଁକି ଓଡ଼ିଶା ପୁଲିସ ରାଜ୍ୟ ଆଡ଼କୁ ଚାଲିଗଲାଣି, ଚିନ୍ତା କରିବେ। ଆପଣମାନଙ୍କ ଭିତରୁ ଯଦି କାହାକୁ ଧରି ନେବ ପୁଲିସ ଆଉ ଟର୍ଚର। ମୁଁ ଯେଉଁ ରିପୋର୍ଟ କଥା କହୁଛି, ଏ ରିପୋର୍ଟଟା ହେଉଛି ଜାତୀୟ ରିପୋର୍ଟ। ଆପଣମାନେ ଦେଖିବେ ଏକୁ ଭଲ ଭାବରେ, ଆପଣମାନେ ଚିନ୍ତା କରିବେ ଓଡ଼ିଶାର ଗତି କୁଆଡ଼େ। ଏ ପ୍ରଶ୍ନ ସମସ୍ତଙ୍କୁ, ବିରୋଧୀ ଦଳକୁ, ଶାସକ ଦଳକୁ ଆଉ ଜନତାକୁ। ନମସ୍କାର।